ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦର ଅଧ୍ୟକ୍ଷା ମଧୁମତୀ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ କପାଳେଶ୍ୱର ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ 87ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 87ତମ ଜନ୍ମ ଜୟନ୍ତୀରେ 87 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖି ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଶ୍ମିରଞ୍ଜନ ରାଉତ, କପାଳେଶ୍ୱର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଲୋହିତ ମହାନ୍ତି, ପ୍ରକାଶ ସାହୁ, ପ୍ରଦୀପ୍ତ ମହାନ୍ତି ଓ ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ବହୁ ମହିଳା ଓ କଲେଜ ଛାତ୍ରଛାତ୍ରୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ଏବେ ଆମ ଶରୀର ତ ଏକରେ ସୁସ୍ଥ ରହୁଛି ଆଉ ବହୁତ ଜୀବନ ଆମେ ବଞ୍ଚେଇ ପାରୁଛୁ। ଯେମିତି ଆମେ ଆମ ଭଳିଆ ବି ଯେମିତି ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ, ଯେମିତି ସମସ୍ତେ କାହାର ଯେମିତି ଜୀବନ ବ୍ଲଡ଼ ବିନା ଯେମିତି ଜୀବନ ନଯାଉ।
ବେଦୁବାବୁଙ୍କ ଜନ୍ମ ଦିବସ, 27ତମ ଜନ୍ମ ଦିବସରେ 87 ୟୁନିଟ୍ ରକ୍ତଦାନ କରିବ ବୋଲି ଆମେ ସିଦ୍ଧାନ୍ତ ନେଇଛୁ। ତାଠୁ ଅଧିକ ହେଲେ ଆହୁରି ଭଲ। କିନ୍ତୁ ଯେଉଁଭଳି ଭାବରେ ଏଠି ସ୍ୱେଚ୍ଛାକୃତ ଭାବେ ଯୁବବନ୍ଧୁମାନେ ଆସିକି ଏଠି ରକ୍ତଦାନ କରୁଛନ୍ତି, ତାଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି। ସମସ୍ତେ ସହଯୋଗ କରିକିରି ଏ କ୍ୟାମ୍ପଟିକି ଆମେ ସୁଚାରୁ ରୂପେ ଚଳାଇବାକୁ ଚେଷ୍ଟା କରିଛୁ।
ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ସ୍ୱର୍ଗୀୟ ବେଦପ୍ରକାଶ ଅଗ୍ରୱାଲଙ୍କର 87ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଛି ଓଡ଼ିଶା ମୋ ପରିବାର ସହିତ। ଆମର ପାଖାପାଖି 87 ୟୁନିଟ୍ କଲେକ୍ସନ୍ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରିଛୁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।